ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଗୁଜରାଟକୁ ପରାସ୍ତ କରି ବାଙ୍ଗାଲୁରୁ ଚାମ୍ପିୟନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ଯାତ୍ରା ଶେଷ ହୋଇଛି। ଗତ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଯବନିକା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଡ଼ିଛି, ଯେଉଁଠି ଗୁଜରାଟ ଟାଇଟନ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପରାସ୍ତ କରି ଚାମ୍ପିୟନ ହୋଇଛି। 1,32,000ରୁ ଅଧିକ ଦର୍ଶକ, କ୍ରୀଡ଼ାପ୍ରେମୀ, ପ୍ରଶଂସକ, କଳାକାରଙ୍କ ଉପସ୍ଥିତିରେ ବାଙ୍ଗାଲୁରୁ ଉଭୟ ବୋଲିଂ ଏବଂ ବ୍ୟାଟିଂ କ୍ଷେତ୍ରରେ ପ୍ରଶଂସନୀୟ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ ଜିତିବା ସହିତ ଚାମ୍ପିୟନ ହୋଇଛି। ଏଥିସହିତ ବାଙ୍ଗାଲୁରୁ କ୍ରମାଗତ ଦ୍ୱିତୀୟ ଥର ଆଇପିଏଲ୍ର ଟ୍ରଫି ହାତେଇବାର ସୌଭାଗ୍ୟ ଅର୍ଜନ କରିଛି। ବାଙ୍ଗାଲୁରୁ ଟିମ୍ 2025ରେ ମଧ୍ୟ ଚାମ୍ପିୟନ ହୋଇଥିଲା। ବାଙ୍ଗାଲୁରୁ ଟିମ୍ 156 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ନମ୍ବର 2, ଆଜିଠୁ ନୂଆ ତେଲ ନିୟମ, ରପ୍ତାନୀ ଶୁଳ୍କ ହ୍ରାସ କରିବାକୁ ଘୋଷଣା। ଆଜିଠୁ ନୂଆ ତେଲ ନିୟମ। ଜୁନ୍ 1 ତାରିଖଠାରୁ ପେଟ୍ରୋଲ, ଡିଜେଲ ଏବଂ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ହ୍ରାସ ପାଇବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରତି 15 ଦିନରେ ହେଉଥିବା ସମୀକ୍ଷା ଆଧାରରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶ ଭିତରେ ବିକ୍ରି ହେଉଥିବା ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରିଲାଏନ୍ସ, ଆଇଓସିଏଲ୍, ବିପିସିଏଲ୍ ଭଳି ପ୍ରମୁଖ ତେଲ କମ୍ପାନୀଗୁଡ଼ିକର ରପ୍ତାନୀ ଲାଭ ବୃଦ୍ଧି ପାଇବ। ଏହାଦ୍ୱାରା ଆଗାମୀ ଦିନରେ ଭାରତରୁ ଅଧିକ ପରିମାଣର ଡିଜେଲ ଓ ବିମାନ ଇନ୍ଧନ ବାହାର ଦେଶକୁ ରପ୍ତାନୀ ହୋଇପାରେ। ଏହା କେବଳ ରପ୍ତାନୀ ଶୁଳ୍କ ହୋଇଥିବାରୁ ଦେଶର ସାଧାରଣ ପେଟ୍ରୋଲ ପମ୍ପରେ ମିଳୁଥିବା ତେଲ ଦର ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ନମ୍ବର 3, ଆଜିଠୁ ଘର ଗୋଟାକୁ କନେକ୍ସନ ଗୋଟେ। କେନ୍ଦ୍ର ସରକାର ଗ୍ୟାସ୍ ନିୟନ୍ତ୍ରଣ ଆଦେଶରେ ସଂଶୋଧନ କରିଛନ୍ତି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ପ୍ରତି ଘରେ କେବଳ ଗୋଟିଏ ଏଲ୍ପିଜି କନେକ୍ସନ ରହିପାରିବ। ଏଣୁ ଏକରୁ ଅଧିକ ସିଲିଣ୍ଡର ରଖିବା ଏବେ ସମ୍ପୂର୍ଣ୍ଣ ନିଷେଧ। ଭାରତ ତୈଳ କମ୍ପାନୀ ଏଚ୍ପିସିଏଲ୍, ଇଣ୍ଡିଆନ୍ ଅଏଲ୍ ଓ ଭାରତ ପେଟ୍ରୋଲିୟମ ମିଳିତ ଜାରି ସାର୍ବଜନୀନ ସୂଚନାରେ ଉପଭୋକ୍ତାଙ୍କ ଅତିରିକ୍ତ ଏଲ୍ପିଜି ସିଲିଣ୍ଡର ତୁରନ୍ତ ଫେରାଇ ଦେବାକୁ ନିବେଦନ କରିଛନ୍ତି। ଆଜିଠୁ ଏହି ନିୟମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ମୁଖ୍ୟ ନିୟମ, ଗୋଟିଏ ପରିବାର ଓ ଗୋଟିଏ ରୋଷେଇରେ କେବଳ ଗୋଟିଏ ଏଲ୍ପିଜି ସିଲିଣ୍ଡର ବୈଧ ହେବ। ଅତିରିକ୍ତ ସିଲିଣ୍ଡର ରଖିଲେ ଗ୍ୟାସ୍ ଯୋଗାଣ ବନ୍ଦ କରାଯାଇପାରେ। ଯୋଗାଣ ସେତେବେଳେ ପୁଣି ସ୍ୱାଭାବିକ ହେବ, ଯେତେବେଳେ ସବୁ ଅତିରିକ୍ତ କନେକ୍ସନ ସରେଣ୍ଡର କରିଦିଆଯିବ। ଯଦି ଅତିରିକ୍ତ କନେକ୍ସନ ସରେଣ୍ଡର କରିବା ପରେ ଗୋଟିଏ ବଞ୍ଚୁଛି, ତେବେ ଏହାକୁ ଡବଲ ବଟନ କନେକ୍ସନରେ ପରିବର୍ତ୍ତନ କରାଯାଇପାରିବ। ନମ୍ବର 4, କରାଳ ରୂପ ଦେଖାଇବ କାଳବୈଶାଖୀ। କନ୍ଧମାଳ ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ। ଆସୁଛି କାଳବୈଶାଖୀ। ପବନର ବେଗ ତୀବ୍ର ରହିବ ଆଉ କୁଆପଥର ବର୍ଷା ହେବ। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବ। ଏଥିସହ କୁଆପଥର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ଉପରେ ରହିଛି ଟ୍ରପ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ନମ୍ବର 5, 2 ବର୍ଷରେ ଲୋକଙ୍କ ପାଇଁ କ'ଣ କାମ କରିଛ, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ କାମର ମୂଲ୍ୟାୟନ କରିବେ ପ୍ରଧାନମନ୍ତ୍ରୀ। 2 ବର୍ଷର ସରକାରଙ୍କ ଉପଲବ୍ଧିର ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। 2024 ଜୁନ୍ 12 ତାରିଖରେ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର କରିବା ପରେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଆସିଛନ୍ତି। ଲୋକଙ୍କ ସରକାର କହି ସରକାରକୁ ଆସିଥିବା ମୋହନ ସରକାରଙ୍କୁ ଏବେ 2 ବର୍ଷ ପୂରିବାକୁ ଯାଉଛି। ତେବେ ଏହି 2 ବର୍ଷରେ କ'ଣ କରିଛନ୍ତି, ବିଶେଷ କରି ଲୋକଙ୍କ ନିକଟତର ହେବା ପାଇଁ କ'ଣ ଯୋଜନା କରିଛନ୍ତି ଏବଂ ତାହା ଲୋକଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ, କେନ୍ଦ୍ର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଉଛି କି ନାହିଁ, 2024 ନିର୍ବାଚନରେ 21 ଇସ୍ତାହାର ଘୋଷଣା କରିଥିଲା ଦଳ, ତାହାକୁ କେତେ ପରିମାଣରେ ପୂରଣ କରିପାରିଛନ୍ତି, ରାଜ୍ୟରେ ତୃଣମୂଳ ସ୍ତରରେ ସ୍ଥିତି କ'ଣ ଅଛି, ଆଗକୁ ରାଜ୍ୟ ପାଇଁ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର, ଏସବୁର ସମୀକ୍ଷା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 6, ରାଜ୍ୟରେ 15 ଦିନ ଭିତରେ ସମାଧାନ ହେବ ଭତ୍ତା ସମସ୍ୟା, ମନମୋହନ ସାମଲ। 15 ଦିନ ଭିତରେ ସମାଧାନ ହେବ ଭତ୍ତା ସମସ୍ୟା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସାଂସଦ ମନମୋହନ ସାମଲ। ସେ କହିଛନ୍ତି, ନଗଦ ଆକାରରେ ପେନ୍ସନ୍ ପାଉଥିବା ହିତାଧିକାରୀମାନେ ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ଯେଉଁମାନଙ୍କୁ ଅନଲାଇନରେ ଭତ୍ତା ଯାଉଛି, ସେହି ହିତାଧିକାରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ନୂତନ ସଫ୍ଟୱେୟାର ସିଷ୍ଟମ କାର୍ଯ୍ୟକାରୀ ହେବା ଯୋଗୁଁ ଏହି ବିଳମ୍ବ ହେଉଛି। ଅପଡେଟ୍ ପ୍ଲାଟଫର୍ମ ଉପରେ କାର୍ଯ୍ୟ ଚାଲିଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସମୟ ଅନୁସାରେ ଦେୟ ସୁନିଶ୍ଚିତ କରିବା ପାଇଁ ସମନ୍ୱୟ ସ୍ଥାପନ କରୁଛନ୍ତି। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଭତ୍ତା ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଏକକାଳୀନ ଦେୟ ପାଇବେ। ନମ୍ବର 7, ଅନସ୍କ୍ରିନିଂ ମାର୍କିଂ ବିବାଦ ଉପରେ ସିବିଏସ୍ଇର ୟୁଟର୍ନ। ପ୍ରଥମେ ଖାରଜ ପରେ ଏବେ ତ୍ରୁଟି ସ୍ୱୀକାର କଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହାର ଅନସ୍କ୍ରିନିଂ ମାର୍କିଂ ସିଷ୍ଟମକୁ ନେଇ ବିବାଦ ସମ୍ପର୍କରେ ଏକ ବଡ଼ ୟୁଟର୍ନ ନେଇଛି। ଉତ୍ତରପତ୍ରର ଡିଜିଟାଲ ମୂଲ୍ୟାଙ୍କନକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ହଙ୍ଗାମା ମଧ୍ୟରେ ବୋର୍ଡ ଶେଷରେ ସ୍ୱୀକାର କରିଛି ଯେ ଏହାର ସିଷ୍ଟମରେ ଗମ୍ଭୀର ସୁରକ୍ଷା ଦୁର୍ବଳତା ରହିଛି। ଏହାକୁ ସିବିଏସ୍ଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଭାବରେ ଦେଖାଯାଉଛି, କାରଣ ବୋର୍ଡ ପ୍ରାରମ୍ଭରେ ଏପରି କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ତଥ୍ୟ ଲିକ୍ ରିପୋର୍ଟକୁ କେବଳ ଗୁଜବ ବୋଲି ଖାରଜ କରିଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜାରି ଏକ ନୂତନ ବିବୃତ୍ତିରେ ସିବିଏସ୍ଇ ସ୍ପଷ୍ଟ ଭାବରେ ସ୍ୱୀକାର କରିଛି ଯେ ଅନମାର୍କ ପୋର୍ଟାଲରେ ଏହାର ସେବା ପ୍ରଦାନକାରୀଙ୍କ ଦ୍ୱାରା ପରିଚାଳିତ ପ୍ରକୃତରେ କିଛି ଯାନ୍ତ୍ରିକ ଏବଂ ସୁରକ୍ଷା ସମ୍ବନ୍ଧୀୟ ତ୍ରୁଟି ଥିଲା, ଯାହା ସାଧାରଣ ଲୋକଙ୍କ ଚିନ୍ତାର ବିଷୟ ଥିଲା। ବୋର୍ଡ କହିଛି ଯେ ଏହା ଏହି ଚିନ୍ତାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ ସିଷ୍ଟମକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଅଭେଦ୍ୟ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛି। ନମ୍ବର 8, ଘୁଞ୍ଚିଲା ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ସମୟ। ଜୁନ୍ 30 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ କେତେ କାମ କରୁଛନ୍ତି, ତାହାର କଡ଼ା ଗଣ୍ଡା ହିସାବ ଦେବାକୁ ପଡ଼ିବ। ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିବେ। ଏନେଇ ଗତକାଲି ଥିଲା ଶେଷ ଦିନ। ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ସଚିବ ଓ ସ୍ୱତନ୍ତ୍ର ସଚିବଙ୍କୁ ସୂଚିତ କରାଯାଇଛି। ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେହିପରି ଅଗଷ୍ଟ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। ନମ୍ବର 9, ଆମେରିକାରେ ଅଦିନିଆ ରଥଯାତ୍ରା, ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଆମେରିକାରେ ଅଦିନିଆରେ ରଥଯାତ୍ରା ଆୟୋଜିତ ନେଇ କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଓ ଶ୍ରଦ୍ଧାଳୁ। ଇସ୍କନ ବିରୋଧରେ ଗର୍ଜିଲେ ବାଲ୍ଟିମୋର ଜଗନ୍ନାଥ ପ୍ରେମୀ। ମେ ମାସରେ ରଥଯାତ୍ରା ଆୟୋଜିତ ହେଉଥିବାରୁ ଇସ୍କନ ଉପରେ କ୍ଷୁବ୍ଧ ବାଲ୍ଟିମୋର ପ୍ରବାସୀ ଓଡ଼ିଆ ଓ ଶ୍ରଦ୍ଧାଳୁ। କହିଲେ, ଶ୍ରୀମନ୍ଦିରର ନୀତି ନିୟମକୁ ଏଠାରେ କରାଯାଉଛି ଅବମାନନା। ବିଦେଶ ମାଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ସମୟସୀମା ଓ ଶାସ୍ତ୍ରୀୟ ନିୟମକୁ ବଦଳାଇବାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଆମେରିକାର ମେରିଲ୍ୟାଣ୍ଡରେ ଥିବା ବାଲ୍ଟିମୋର ଇସ୍କନ ମନ୍ଦିର ପକ୍ଷରୁ ଚଳିତ ମେ 30 ତାରିଖରେ ରଥଯାତ୍ରା ଆୟୋଜନ ହୋଇଥିଲା। ଏନେଇ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରମ୍ପରା ଅନୁସାରେ ଆସନ୍ତା ଜୁଲାଇ ମାସରେ ରଥଯାତ୍ରା ହେବାକୁ ଥିବାବେଳେ ମେ ମାସରେ ଏହାକୁ ଆୟୋଜନ କରାଯାଇଥିବାରୁ ଶାସ୍ତ୍ର ବିରୋଧୀ ବୋଲି ଦର୍ଶାଇ ଏକ ଜୋରଦାର ପ୍ରତିବାଦ ପତ୍ର ଦିଆଯାଇଛି। ନମ୍ବର 10, 2015 ପରେ ସବୁଠୁ ବଡ଼ ମରୁଡ଼ି ଭୟ, ବଢ଼ିଲା ଫସଲ ହାନି ଓ ଜଳ ସଙ୍କଟ ଚିନ୍ତା। ଭାରତୀୟ କୃଷି କ୍ଷେତ୍ର ଓ ସାଧାରଣ ଜନଜୀବନ ପାଇଁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା ହେବ। ଦେଶରେ ମୋଟ ସ୍ୱାଭାବିକ ବର୍ଷାର 90% ବୃଷ୍ଟିପାତ ଆକଳନ କରାଯାଇଛି। ଯଦି ଏହି ପୂର୍ବାନୁମାନ ସତ୍ୟ ହୁଏ, ତେବେ 2026 ମସିହା ବିଗତ ଏକ ଦଶନ୍ଧି ମଧ୍ୟରେ ଭାରତର ସବୁଠାରୁ କମ୍ ବର୍ଷାଜନିତ ବର୍ଷା ସାବ୍ୟସ୍ତ ହେବ। ପୂର୍ବରୁ 2015 ମସିହାରେ ଦେଶ ଏଭଳି ସ୍ଥିତିର ସାମ୍ନା କରିଥିଲା, ଯେତେବେଳେ ମୌସୁମୀ ବର୍ଷା 90%ରୁ କମ୍ ରହିଥିଲା। ପାଣିପାଗ ବିଜ୍ଞାନୀମାନଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଦୁର୍ବଳ ହେବା ପଛରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲନିନୋ ମୁଖ୍ୟ କାରଣ ସାଜିଛି। ସାଧାରଣତଃ ଏଲନିନୋ ପ୍ରଭାବ ଯୋଗୁଁ ଦକ୍ଷିଣ ଏସିଆରେ ବୃଷ୍ଟିପାତ ବାଧାପ୍ରାପ୍ତ ହୋଇଥାଏ। ଚଳିତ ବର୍ଷ ଏହି ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଭାରତ ମହାସାଗରରେ କୌଣସି ପାଗ ଅନୁକୂଳ ସ୍ଥିତି ସୃଷ୍ଟି ହେଉନାହିଁ। ନମ୍ବର 11, ଲକ୍ଷ୍ମୀ ବସ୍ ଓ ଆମ ବସଷ୍ଟାଣ୍ଡ ଯୋଜନାର ଖୋଲତାଡ଼ କରିବେ ସରକାର, ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ଲକ୍ଷ୍ମୀ ବସ୍ ଯୋଜନାର ଖୋଲତାଡ଼, ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ବାବଦରେ ମଗାଗଲା ତଥ୍ୟ। ବାଣିଜ୍ୟ ଓ ପରିବହନ ବିଭାଗକୁ ମଗାଗଲା ସ୍ପଷ୍ଟୀକରଣ। ଯୋଜନାର ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଗତ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା LACCMI ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଆମ ବସଷ୍ଟାଣ୍ଡ ଯୋଜନାରେ ଅର୍ଥ ବ୍ୟୟ ଏବଂ ପ୍ରଶାସନିକ ପରିଚାଳନାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା। ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ ଯୋଜନାର ଅର୍ଥ ମୁକ୍ତି, ୟୁଟିଲାଇଜେସନ ସାର୍ଟିଫିକେଟ୍, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗ ପାଖରୁ ସ୍ପଷ୍ଟୀକରଣ ମଗାଯାଇଛି। ଫଳରେ ବର୍ତ୍ତମାନ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି।
ନମ୍ବର 12, 10 ଦିନରେ ବଢ଼ାଅ ଭଡ଼ା, ନହେଲେ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ ଦିଆଯାଇଛି। ଡିଜେଲ ସହ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏହା ସହ ବୀମା ଓ ଟିକସ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କଟକରେ ଆୟୋଜିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଡିଜେଲ ଦର ବଢ଼ିଲେ ବା କମିଲେ ବସ୍ ଭଡ଼ା ସଂଶୋଧନ ହେଉଥିଲା। କିନ୍ତୁ ଏବେ ନିୟମିତ ବ୍ୟବଧାନରେ ଡିଜେଲ ଦର ବଢ଼ିଥିଲା ବେଳେ ସେହି ଅନୁପାତରେ ବସ୍ ଭଡ଼ା ବୃଦ୍ଧି କରାଯାଇନଥିବା ବସ୍ ମାଲିକ ସଂଘ କହିଛି। ଏହା ସହ ବସ୍ ଚେଚିସ୍, ଟାୟାର, ଲୁବ୍ରିକାଣ୍ଟ ଦର ସହ ବୀମା ଓ ଟିକସ ମଧ୍ୟ ଗତ 10 ବର୍ଷ ଭିତରେ ବହୁ ମାତ୍ରାରେ ବଢ଼ିଛି। ମାତ୍ର ଗତ 10 ବର୍ଷ ହେବ ଅଟୋମେଟିକ୍ ମେକାନିଜିମରେ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇ ନାହିଁ। ନମ୍ବର 13, ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ଧମକ ଦେଲା ଇରାନ, ପ୍ରୋଟୋକଲ ପାଳନ କରିବାକୁ ଚେତାବନୀ। ଇରାନ ଏକ କଠୋର ଚେତାବନୀ ଜାରି କରି ହରମୁଜ ପ୍ରଣାଳୀ ଉପରେ ନିଜର ସାର୍ବଭୌମତ୍ୱ ଜାହିର କରିଛି। ତେହେରାନ କହିଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ କରିଡରରେ ବାଣିଜ୍ୟିକ ଏବଂ ନୌସେନା ଜାହାଜ ଉଭୟଙ୍କୁ ଜାହାଜ ପରିବହନ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବାକୁ ହେବ, ନଚେତ ଗମ୍ଭୀର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିବ। ଇରାନୀ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଏକ ବିବୃତ୍ତି ଅନୁଯାୟୀ, ଇରାନୀ ସାମରିକ ବାହିନୀର କେନ୍ଦ୍ରୀୟ ମୁଖ୍ୟାଳୟ ଖାତାମ ଅଲ୍ ଆନବିଆ ଘୋଷଣା କରିଛି ଯେ ହରମୁଜ ପ୍ରଣାଳୀ ଇରାନ ଇସଲାମିକ ଗଣରାଜ୍ୟର ସଶସ୍ତ୍ର ବାହିନୀ ଦ୍ୱାରା ପୂର୍ଣ୍ଣ କର୍ତ୍ତୃତ୍ୱ ସହିତ ପରିଚାଳିତ ହେଉଛି। ସାମରିକ କମାଣ୍ଡ ଗୁରୁତ୍ୱ ଆରୋପ କରିଛି, ସମସ୍ତ ଜାହାଜ, ବାଣିଜ୍ୟିକ ଜାହାଜ ଏବଂ ଟ୍ୟାଙ୍କରଗୁଡ଼ିକୁ କେବଳ ନିର୍ଦ୍ଦିଷ୍ଟ ସାମୁଦ୍ରିକ ପଥରେ ଯାତ୍ରା କରିବାକୁ ପଡ଼ିବ। ଏନେଇ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନୌସେନାଠାରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 14, ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳକଳି, 15 ପ୍ରସଙ୍ଗ ମଧ୍ୟରୁ 12ରେ ସହମତି, ଜୁନ୍ 6ରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସହମତି ବୃଦ୍ଧି ପାଇବାରେ ଲାଗିଛି। ଦୁଇ ରାଜ୍ୟ ମହାନଦୀ ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରିଥିବା 15ଟି ପ୍ରସଙ୍ଗ ମଧ୍ୟରୁ 12ଟିରେ ମତଭେଦ ଦୂର କରିପାରିଛନ୍ତି। ଶନିବାର ଶୁଣାଣି ବେଳେ ସେମାନେ ଏହା ମହାନଦୀ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ଫଳରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ବିବାଦ ଆପୋଷ ସମାଧାନ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷା ବେଲା ଏନ୍ ତ୍ରିବେଦୀ ଓ ଅନ୍ୟ ଦୁଇ ଜଣ ସଦସ୍ୟଙ୍କ ନିକଟରେ ଶୁଣାଣି ସମୟରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓ ଛତିଶଗଡ଼ ସରକାରଙ୍କ ଏଜି ବିବେକ ଶର୍ମା କହିଥିଲେ ଯେ ଦୁଇ ରାଜ୍ୟଙ୍କ ବିଭିନ୍ନ ଟିମ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଅବଶିଷ୍ଟ ପ୍ରସଙ୍ଗରେ କିଭଳି ସହମତି ପ୍ରକାଶ ପାଇବ, ତା ରାସ୍ତା ବାହାର କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛି। ନମ୍ବର 15, ଓଡ଼ିଶାର ବେଲପଣା, ସୁବର୍ଣ୍ଣରେଖା ଆମ୍ବକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ଗ୍ରୀଷ୍ମ ପ୍ରବାହକୁ ନେଇ କଲେ ସତର୍କ। 134ତମ ମନ୍ କି ବାତ୍ରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବେଲପଣା କଥା କହିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ କଥା ବି କହିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ସ୍ପେଶାଲ ପଣା ବିଷୟରେ କହି ଓଡ଼ିଶାର ସ୍ୱତନ୍ତ୍ର ବେଲପଣା ବାବଦରେ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ପ୍ରଶଂସା କରିଛନ୍ତି ମୋଦି। ମନ୍ କି ବାତ୍ରେ ଗ୍ରୀଷ୍ମ ପ୍ରବାହକୁ ନେଇ ମୋଦି କହିଛନ୍ତି, ଯଦି ଆପଣଙ୍କୁ ଖରାରେ ବାହାରକୁ ଯିବାକୁ ପଡ଼େ, ତେବେ ସତର୍କ ରୁହନ୍ତୁ। ଦେଶର ଅଧିକାଂଶ ସ୍ଥାନରେ ବହୁତ ଗରମ, ପ୍ରବଳ ସୂର୍ଯ୍ୟତାପ, ଗରମ ପବନ। ଏପରି ପାଗରେ ନିଜର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 16, ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଛୁଟି, ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି। 2026 ଏସୀୟ କ୍ରୀଡ଼ା ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆ ପାଇଁ 30 ସମ୍ଭାବ୍ୟ ଖେଳାଳିଙ୍କ ତାଲିକାରେ ବୈଭବଙ୍କୁ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ସୂଚନା ଅନୁଯାୟୀ, ବିସିସିଆଇ 30 ସମ୍ଭାବ୍ୟ ଖେଳାଳିଙ୍କ ତାଲିକା ଭାରତୀୟ ଅଲିମ୍ପିକ୍ ଆସୋସିଏସନକୁ ପଠାଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ଯେ ବିସିସିଆଇକୁ ଦୁଇଟି ଟି-20 ଦଳ ଚୟନ କରିବ। ଗୋଟିଏ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସୀୟ କ୍ରୀଡ଼ାରେ ଖେଳିବ। ଏହି ସମୟ ମଧ୍ୟରେ ଅନ୍ୟଟି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତ କରିବ। ୱେଷ୍ଟଇଣ୍ଡିଜ୍ ଦଳର ଭାରତ ଗସ୍ତ ସେପ୍ଟେମ୍ବର 27ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଚାଲିବ। ଉଭୟ ଦଳ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବେ। ନମ୍ବର 17, ଯୌନ କାର୍ଯ୍ୟକ୍ରମରେ ଲିପ୍ତ ପ୍ରତ୍ୟେକ ମହିଳାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଲେ ସୁପ୍ରିମକୋର୍ଟ। ଏକ ଐତିହାସିକ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବେଶ୍ୟାବୃତ୍ତିରେ ଲିପ୍ତ ପ୍ରତ୍ୟେକ ମହିଳା ବଳପୂର୍ବକ ଶିକାର ହୋଇଥିବା ଏବଂ ଫଳସ୍ୱରୂପ ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ପଠାଇବା ଅନୁଚିତ। କୋର୍ଟ କହିଛନ୍ତି ଯେ ଅନେକ ମହିଳା ସ୍ୱେଚ୍ଛାକୃତ ଭାବରେ ଏହି ବୃତ୍ତିରେ ନିୟୋଜିତ। ଯଦି ଜଣେ ମହିଳା ବୟସ୍କ, ତେବେ ତାଙ୍କର ସମ୍ମତି ନିର୍ଣ୍ଣୟ ନ କରି ତାଙ୍କୁ ପୁନର୍ବାସ କେନ୍ଦ୍ରରେ ପ୍ରବେଶ କରିବା ଅନୁଚିତ ହେବ। ପ୍ରଜ୍ୱଳା ବନାମ ଭାରତ ସଂଘ ମାମଲାରେ ଦାୟର ଏକ ଆବେଦନର ନିଷ୍କର୍ଷ କରିବା ସମୟରେ ଜଷ୍ଟିସ୍ ଜେବି ପାରଦିୱାଲ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆବେଦନରେ ବେଶ୍ୟାବୃତ୍ତିରୁ ଉଦ୍ଧାର ହୋଇଥିବା ମହିଳାଙ୍କ ପୁନର୍ବାସ ପାଇଁ ବିଦ୍ୟମାନ ଢାଞ୍ଚାକୁ ଉନ୍ନତ କରିବାକୁ ଆବେଦନ କରାଯାଇଥିଲା। ଶୁଣାଣି ସମୟରେ କେନ୍ଦ୍ର ସରକାର ଏହି ଉଦ୍ଦେଶ୍ୟରେ ପ୍ରଣୀତ ଯୋଜନା ଏବଂ ରାଜ୍ୟଗୁଡ଼ିକ ଦ୍ୱାରା ସେଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ଗ୍ରହଣ କରାଯାଇଥିବା ପ୍ରୟାସ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ନମ୍ବର 18, ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ଘଟଣାର ନୂଆ ମୋଡ଼, ଗିରଫ ଅଭିଯୁକ୍ତଙ୍କ ସହ ଟିଏମ୍ସିର ଲିଙ୍କ। ପଶ୍ଚିମବଙ୍ଗର ସୋନାପୁରରେ ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଏବଂ ଲୋକସଭା ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତରେ ଏକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। ଶନିବାର ଟିଏମ୍ସି ନେତା ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରିବା ପାଇଁ ଗିରଫ ହୋଇଥିବା ଅନେକ ବ୍ୟକ୍ତିଙ୍କୁ ସୋନାରପୁର ପୂର୍ବତନ ଟିଏମ୍ସି ବିଧାୟକ ଲଭଲି ମୈତ୍ରୀଙ୍କ ସହ ଯୋଡ଼ାଯାଇଛି, ଯାହା ଏହି ଘଟଣା କେବଳ ହିଂସାର ଆଉ ଏକ ମାମଲା କି ଦଳ ଭିତରେ ଗଭୀର ବିଭାଜନକୁ ଇଙ୍ଗିତ କରୁଛି, ସେ ବିଷୟରେ ପ୍ରଶ୍ନ ଉଠିଛି। ପ୍ରକୃତରେ ବଙ୍ଗଳା ପୋଲିସ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ଅତି କମ୍ରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ତପନ ମାଇତି, ଆକାଶ ଗୟନ, ନିର୍ମଲ ସେନଗୁପ୍ତ ଓରଫ ଜୟ, କାଜଲ ଦାସ ଏବଂ ଦେବାଶିଷ ଦତ୍ତ ଅନ୍ତର୍ଭୁକ୍ତ। ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ତପନ ମାଇତି ଏବଂ ଆକାଶକୁ ଘଟଣା ସହିତ ଜଡ଼ିତ ଭିଡିଓରେ ଦେଖାଯାଇଥିବା ଏବଂ ତଦନ୍ତର ଅଂଶ ସ୍ୱରୂପ ପୋଲିସ ସେମାନଙ୍କୁ ଅଟକ ରଖିଛି। ନମ୍ବର 19, ପାକିସ୍ତାନ ପ୍ରସଙ୍ଗରେ ଆମେରିକାର ୟୁଟର୍ନ, ଇସଲାମାବାଦର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ୱାଶିଂଟନ ପାଇଁ ବିପଦ ନୁହେଁ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏକ ବିବୃତ୍ତିରେ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଆମେରିକା ପାଇଁ ବିପଦ ବୋଲି ମାନିବାକୁ ମନା କରିଦେଇଛନ୍ତି। ସିଙ୍ଗାପୁରରେ ଅନୁଷ୍ଠିତ ସାଙ୍ଗ୍ରିଲା ଆଲୋଚନା ସମୟରେ ଏକ ପ୍ରଶ୍ନର ଉତ୍ତରରେ ହେଗସେଥ୍ ଏହା କହିଛନ୍ତି। ହେଗସେଥ୍ ଏହି ବିବୃତ୍ତି ଚଳିତ ବର୍ଷ ମାର୍ଚ୍ଚରେ ଆମେରିକାର ଗୁଇନ୍ଦା ବିଭାଗର ରିପୋର୍ଟର ବିପରୀତ ରହିଛି, ଯେଉଁଥିରେ ପାକିସ୍ତାନର ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଆମେରିକା ପାଇଁ ଏକ ସମ୍ଭାବ୍ୟ ବିପଦ ଭାବରେ ବର୍ଣ୍ଣନା କରାଯାଇଥିଲା। ଆମେରିକାର ଜାତୀୟ ଗୋଇନ୍ଦା ନିର୍ଦ୍ଦେଶକ ତୁଲସୀ ଗବାର୍ଡ ମାର୍ଚ୍ଚ 18 ତାରିଖରେ ସେନେଟ୍ ଗୁଇନ୍ଦା କମିଟି ସମ୍ମୁଖରେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ଇରାନ ସହିତ ପାକିସ୍ତାନର ନାମ ନେଇଥିଲେ। ଗବାର୍ଡ କହିଥିଲେ ଯେ ଏହି ଦେଶଗୁଡ଼ିକ ଏପରି କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ କରୁଛନ୍ତି, ଯାହା ଆମର ମାତୃଭୂମିକୁ ସେମାନଙ୍କର ଘାତକ ପରିସର ମଧ୍ୟରେ ଆଣିପାରିବ। ନମ୍ବର 20, ଇତିହାସ ରଚିଲା ସାତ୍ୱିକ ଚିରାଗଙ୍କ ଯୋଡ଼ି, ପ୍ରଥମ ଭାରତୀୟ ଡବଲ୍ସ ଦଳ ଭାବରେ ଜିତିଲେ ସିଙ୍ଗାପୁର ଓପନ୍ ଟାଇଟେଲ୍। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଯୋଡ଼ି ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ଇତିହାସ ରଚିଛନ୍ତି। ସିଙ୍ଗାପୁର ଓପନ୍ 2026ର ପୁରୁଷ ଡବଲ୍ସ ଟାଇଟେଲ୍ ଜିତି ନିଜର 2 ବର୍ଷର ଟ୍ରଫି ମରୁଡ଼ିର ଅନ୍ତ କରିଛନ୍ତି। ରବିବାର ଖେଳାଯାଇଥିବା ଏହି ରୋମାଞ୍ଚକର ଫାଇନାଲରେ ଭାରତୀୟ ଯୋଡ଼ି ବିଶ୍ୱର 3 ନମ୍ବର ଇଣ୍ଡୋନେସୀୟ ଯୋଡ଼ି ଫଜର ଅଲଫିଆନ ଏବଂ ମହମ୍ମଦ ସହିବୁନ ଫକ୍ରିଙ୍କୁ ହରାଇଛନ୍ତି। 18-21, 21-17, 21-16ରେ ପରାସ୍ତ କରିଛନ୍ତି। ପ୍ରାୟ 73 ମିନିଟ୍ ଧରି ଚାଲିଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମ ଗେମ୍ ହାରିବା ପରେ ସାତ୍ୱିକ ଚିରାଗ ଦମଦାର ପ୍ରତ୍ୟାବର୍ତ୍ତନ କରି ପରବର୍ତ୍ତୀ ଦୁଇଟି ଗେମ୍ ଜିତି ନେଇଥିଲେ। ବିଶ୍ୱ ରାଙ୍କିଙ୍ଗର ଚତୁର୍ଥ ସ୍ଥାନରେ ଥିବା ଏହି ଭାରତୀୟ ଯୋଡ଼ିଙ୍କ 2024 ଥାଇଲାଣ୍ଡ ଓପନ୍ ପରେ ଏହା ହେଉଛି ପ୍ରଥମ BWF world tour title. Number 21, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଧମାକା, ବ୍ରହ୍ମୋସ କିଣିବ ଭିଏତନାମ, ଧାଡ଼ିରେ ଇଣ୍ଡୋନେସିଆ। ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଭାରତ ଏବଂ ଭିଏତନାମ ମଧ୍ୟରେ ଅତ୍ୟାଧୁନିକ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଯୋଗାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ଆଉ କେବଳ ପ୍ରତିରକ୍ଷା ଉପକରଣ କ୍ରେତା ନୁହେଁ, ବରଂ ଏକ ପ୍ରମୁଖ ରପ୍ତାନିକାରୀ ଭାବରେ ବିଶ୍ୱସ୍ତରରେ ନିଜର ଉପସ୍ଥିତି ପ୍ରତିଷ୍ଠିତ କରୁଛି। ସିଙ୍ଗାପୁରରେ ଅନୁଷ୍ଠିତ ସାଙ୍ଗ୍ରିଲା ଆଲୋଚନାରେ ଭାରତୀୟ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏହି ସୂଚନା ପ୍ରଦାନ କରିଛନ୍ତି। ଭାରତ ତାର ନିକଟତମ ସହଯୋଗୀ ଭିଏତନାମକୁ ଘାତକ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରି କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ପ୍ରାୟ 6000 କୋଟି ମୂଲ୍ୟର ଏହି ପ୍ରତିରକ୍ଷା ଚୁକ୍ତି ହୋଇପାରେ। ଏହା ସହିତ ଇଣ୍ଡୋନେସିଆ ସହ ମଧ୍ୟ ଏହି ମିସାଇଲ୍ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ ଏବଂ ରଣନୈତିକ ସମ୍ପର୍କ କ୍ରମାଗତ ଭାବରେ ଗଭୀର ହେଉଛି। ନମ୍ବର 22, ଓଡ଼ିଶା ପୋଲିସରେ ବଡ଼ ଅଦଳବଦଳ, 58 ଜଣ ଓପିଏସ୍ ଅଧିକାରୀଙ୍କ ବଦଳି, ପ୍ରମୁଖ ଭୂମିକାରେ ନିଯୁକ୍ତି। ରାଜ୍ୟ ସରକାର ଓଡ଼ିଶା ପୋଲିସ ସେବାରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 58 ଜଣ ଓପିଏସ୍ ଅଧିକାରୀଙ୍କ ବଦଳି କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ 58 ଜଣ ପୋଲିସ ଅଧିକାରୀଙ୍କୁ ଅଦଳବଦଳ କରାଯାଇଥିବା ବେଳେ ଏଥିରୁ 45 ଜଣ ଓପିଏସ୍ସିଙ୍କୁ ବଦଳି ସହ ଅତିରିକ୍ତ ଏସ୍ପି ଭାବେ ପଦୋନ୍ନତି ମିଳିଛି। ଆଇନ ପ୍ରବର୍ତ୍ତନ, ସତର୍କତା ଏବଂ ଜିଲ୍ଲାସ୍ତରୀୟ ପୋଲିସକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ବ୍ୟାପକ ପ୍ରଶାସନିକ ସଂସ୍କାରରେ ଓଡ଼ିଶା ଗୃହ ବିଭାଗ ଶନିବାର ଡିଏସ୍ପି ଏବଂ ଅତିରିକ୍ତ ପୋଲିସ ଅଧୀକ୍ଷକ ସମେତ 58 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସ୍ଥାନାନ୍ତର ଏବଂ ନିଯୁକ୍ତି ପ୍ରଦାନ ପାଇଁ ଏକାଧିକ ବିଜ୍ଞପ୍ତି ଜାରି କରିଛି। ଅତିରିକ୍ତ ଏସ୍ପି ଅଦଳବଦଳରେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ଅତିରିକ୍ତ ଏସ୍ପି ଭାବେ କୋରାପୁଟର ଡିଆଇଜି କାର୍ଯ୍ୟାଳୟର ଦକ୍ଷିଣ ପଶ୍ଚିମ ରେଞ୍ଜରୁ ବ୍ରହ୍ମପୁର ଆଇଜି କାର୍ଯ୍ୟାଳୟକୁ ବଦଳି କରାଯାଇଛି। ନମ୍ବର 23, ନୂଆ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କଲେ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ନୂଆ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କଲେ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ଶନିବାର Chief of Defence Staff CDS General Anil Chauhan ଅବସର ଗ୍ରହଣ କରିଥିଲେ। ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ଜେନେରାଲ ଚୌହାନ ଶୀର୍ଷ ସାମରିକ ପଦବୀରେ 3 ବର୍ଷ 8 ମାସର କାର୍ଯ୍ୟକାଳ ମଧ୍ୟରେ ତିନି ସେନା ମଧ୍ୟରେ ସମନ୍ୱୟ ଆଣିବା ଉପରେ ଧ୍ୟାନ ଦେଇଥିଲେ। ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆନୁଷ୍ଠାନିକ ଭାବେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 1 ସେପ୍ଟେମ୍ବର 2025ରୁ ସେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ସଚିବାଳୟର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ 1 ଜୁଲାଇ 2024ରୁ 31 ଜୁଲାଇ 2025 ଯାଏଁ ସେ ସେନାର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। 2023 ମାର୍ଚ୍ଚରୁ 2024 ଜୁନ୍ ଯାଏଁ ସେ ସେଣ୍ଟ୍ରାଲ କମାଣ୍ଡର ଜେନେରାଲ ଅଫିସର କମାଣ୍ଡିଂ in chief ଭାବେ କାର୍ଯ୍ୟ କରିଥିଲେ। ନମ୍ବର 24, ବିଗିଡ଼ିଲା ଉତ୍ତରାଖଣ୍ଡ ପାଣିପାଗ। ଚାରିଧାମ ଯାତ୍ରା ଅସ୍ଥାୟୀ ଭାବେ ବନ୍ଦ, ତିନି ଶ୍ରଦ୍ଧାଳୁ ମୃତ। କେଦାରନାଥ ଧାମ ଯିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ବଡ଼ ଖବର। ଉତ୍ତରାଖଣ୍ଡରେ ପାଗରେ ପରିବର୍ତ୍ତନ ହେଉଛି। ଶନିବାର ରାତିରୁ ବର୍ଷା ଲାଗି ରହିଛି। ତେଣୁ କେଦାରନାଥ ପ୍ରଶାସନ ତରଫରୁ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଯିବା ଆସିବା ଉପରେ ରୋକ ଲଗାଯାଇଛି। ପାଣିପାଗ ସ୍ଥିତି ଠିକ୍ ହେବା ପରେ ଯାତ୍ରା ଆରମ୍ଭ ହେବ। କେଦାରନାଥରେ ଲଗାତାର ବର୍ଷା ଯୋଗୁଁ ପ୍ରଶାସନ ଏବଂ ବିପର୍ଯ୍ୟୟ ଟିମ୍ ଆଲର୍ଟ ମୋଡ୍ରେ ରହିଛି। ଯାତ୍ରୀଙ୍କୁ ଗୁପ୍ତକାଶୀ, ଫାଟା, ରାମପୁର, ସୋନପ୍ରୟାଗ ଏବଂ ଗୌରୀକୁଣ୍ଡସ୍ଥିତ ସୁରକ୍ଷିତ ହୋଲ୍ଡିଂ ସେଣ୍ଟରରେ ରୋକାଯାଇଛି। କେଦାରନାଥ ଧାମରୁ ଫେରୁଥିବା ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଉଛି। ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗ ଆଲର୍ଟ ମୋଡ୍ରେ ରହିଛନ୍ତି। କେଦାରନାଥ ଚଲାବାଟରେ କର୍ମଚାରୀ, ପୋଲିସ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ କର୍ମଚାରୀ ରହିଛନ୍ତି। 24 ଘଣ୍ଟିଆ ଯାତ୍ରୀଙ୍କୁ ଯଥାସମ୍ଭବ ସହାୟତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ଯାତ୍ରା ଆରମ୍ଭ ପାଇଁ ଅପେକ୍ଷା କରିବାକୁ କୁହାଯାଇଛି। ଗୁଜବ ଉପରେ ଧ୍ୟାନ ନ ଦିଆଯିବାକୁ କୁହାଯାଇଛି।